ମୁଁ ଆଜି ଗୋଟେ ପେଟିସନ୍ ଫାଇଲ୍ କରିଛି National Commission for Scheduled Tribes, ତାଙ୍କର ଅଧ୍ୟକ୍ଷ ଶ୍ରୀ ଅନ୍ତର ସିଂ ଆର୍ଯ୍ୟଙ୍କୁ। ଏଇଟା ହେଉଛି ସେ ପେଟିସନ୍। ଏଇ ପେଟିସନ୍ଟି ହେଉଛି ଯେ ତୁରନ୍ତ ଗୋଟେ ହାଇ ଲେଭେଲ କମିଟି ଗଠନ କରାଯାଉ, ତାଙ୍କୁ ପଠାଯାଉ ଏବଂ ଗୋଟେ ଏନକ୍ୱାରି ଇମିଡ଼ିଏଟଲି ଇନଷ୍ଟିଚ୍ୟୁଟ୍ କରାଯାଉ ସିଜିମାଳିରେ ଯେଉଁ ପ୍ରକାର ଭାବରେ ପୋଲିସ ବର୍ବରତା ଦେଖାଗଲା।
ରାୟଗଡ଼ାର ଶାନ୍ତ ପାହାଡ଼ ସିଜିମାଳିରେ ଏବେ ବାରୁଦର ଗନ୍ଧ। ଗୋଟିଏ ପଟେ କର୍ପୋରେଟ ସଂସ୍ଥାର ଖଣି ଲୋଭ, ଆଉ ଅନ୍ୟପଟେ ନିଜ ଜନ୍ମମାଟିକୁ ବଞ୍ଚାଇବା ପାଇଁ ଆଦିବାସୀଙ୍କ ଜୀବନ ମରଣର ସଂଗ୍ରାମ। କିନ୍ତୁ ଏହି ଲଢ଼େଇ ଭିତରେ ପୁଲିସ କଣ ପାଲଟିଛି ଯମ? କାହିଁକି ଆଦିବାସୀଙ୍କ ରକ୍ତରେ ଭିଜୁଛି ସିଜିମାଳି? ଏହି ପ୍ରଶ୍ନ ଘରରେ ଏବେ ରାଜ୍ୟର ବିଜେପି ସରକାର। ଆଉ ଏଇ ନିଆଁକୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଚିଠି ଲେଖି ସେ ଯେଉଁ ବିସ୍ଫୋରକ ତଥ୍ୟ ରଖିଛନ୍ତି, ତାହା ଏବେ ଓଡ଼ିଶା ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ସିଜିମାଳିରେ ଏବେ ଭୟର ବାତାବରଣ। ଅଭିଯୋଗ ହେଉଛି, ବକ୍ସାଇଟ୍ ଖଣି ପାଇଁ ବାଟ ଫିଟାଇବାକୁ ଯାଇ ପୁଲିସର ବର୍ବରତା ସବୁ ସୀମା ଟପି ଯାଇଛି। ସାଧାରଣ ଆଦିବାସୀଙ୍କୁ ମାଡ଼ ମରାଯାଇଛି, ଉଭୟ ପଟରୁ ରକ୍ତ ବହିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗଣତନ୍ତ୍ରରେ ଜନତାଙ୍କ ସ୍ୱରକୁ ଲାଠିରେ ଚାପିଦେବା କଣ ଠିକ୍? ସସ୍ମିତ ପାତ୍ର ତାଙ୍କ ଚିଠିରେ ସିଧାସଳଖ ଲେଖିଛନ୍ତି, ପୁଲିସର ଏହି କାର୍ଯ୍ୟାନୁଷ୍ଠାନ ହେଉଛି ଅମାନୁଷିକ ଏବଂ ବିନା ବିଚାରର। ଶୋଇଥିବା ଲୋକଙ୍କୁ ଉଠାଇ ନେବା ଆଉ ମହିଳାଙ୍କ ଉପରେ ହାତ ଉଠାଇବା କଣ ସରକାରଙ୍କ ଆଦିବାସୀ ସୁରକ୍ଷାର ନମୁନା? ବରଂ ଶାସକ ଦଳକୁ ଆଇନର କାଠଗଡ଼ାରେ ଛିଡ଼ା କରିଛନ୍ତି। ସେ ମନ୍ତ୍ରୀ ଜୁଏଲ ଓରାମଙ୍କୁ ମନେ ପକାଇ ଦେଇଛନ୍ତି ଯେ ପେସା ଆଇନ କୁଆଡ଼େ ଗଲା? ଆଦିବାସୀ ବହୁଳ ଅଞ୍ଚଳରେ ଗ୍ରାମ ସଭା ଅନୁମତି ବିନା ପତ୍ରଟିଏ ବି ହଲିବା କଥା ନୁହେଁ, କିନ୍ତୁ ଏଠି ତ ସିଧା ଖଣି ଖୋଲିବାକୁ ପୁଲିସ ଫୋର୍ସ ମୁତୟନ ହୋଇଛି। ଏଫଆଇଆରକୁ କାହିଁକି ବଳି ଦିଆଯାଇଛି? ଜଙ୍ଗଲ ଅଧିକାରୀ ଆଇନର ଉଲ୍ଲଂଘନ କରି କାହା ସ୍ୱାର୍ଥରେ ସରକାର କାମ କରୁଛନ୍ତି? ତେବେ ସସ୍ମିତଙ୍କ ସିଧା କଥା, ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୁଅନ୍ତୁ ଜୁଏଲ ବାବୁ। ଆଦିବାସୀଙ୍କ ଅସ୍ମିତା ଉପରେ ଆକ୍ରମଣ ହେଉଥିବା ବେଳେ ଆପଣ କେନ୍ଦ୍ରମନ୍ତ୍ରୀ ହୋଇ ଚୁପ୍ କେମିତି ବସି ରହିବେ? ଏବେ ଚର୍ଚ୍ଚା ହେଉଛି, ଏ ଖଣି ପଛରେ କେଉଁ ବଡ଼ ମୁଣ୍ଡର ହାତ ଅଛି। ବିଜେଡି ଅଭିଯୋଗ କରିଛି ଯେ ବିଜେପି ସରକାର ଆସିବା ପରେ କର୍ପୋରେଟ ସଂସ୍ଥାମାନେ ବେଲଗାମ ହୋଇଯାଇଛନ୍ତି। ଆଉ ସେପଟେ ବିଜେପି କହୁଛି, ଏସବୁ ତ ବିଜେଡି ସମୟର ପାପ। କିନ୍ତୁ ଜନତା ପଚାରୁଛନ୍ତି, ଯିଏ ବି ଦୋଷୀ ହେଉ, ଆଦିବାସୀଙ୍କୁ ବୁଟ ଜୋତାରେ କାହିଁକି ମାଡ଼ ମରାଯାଇଛି? ସସ୍ମିତ ପାତ୍ର ଖୁବ ଚତୁରତାର ସହ ଜୁଏଲ ଓରାମଙ୍କୁ ସେଇ ସ୍ଥାନକୁ ଆଘାତ କରିଛନ୍ତି, ଯେଉଁଠି ତାଙ୍କୁ ଜଣେ ଆଦିବାସୀ ନେତା ଭାବେ ଗ୍ରହଣ କରାଯାଏ। ଜୁଏଲ ବାବୁ ଓଡ଼ିଶାର ପୁଅ, ଆଉ ଯଦି ଓଡ଼ିଶାର ଆଦିବାସୀଙ୍କ ଉପରେ ଲାଠି ମାଡ଼ ହେଉଛି, ତେବେ ତାଙ୍କ ମନ୍ତ୍ରୀ ପଦର ମୂଲ୍ୟ କଣ?
ମୁଁ ଆଜି ଗୋଟେ ପେଟିସନ୍ ଫାଇଲ୍ କରିଛି National Commission for Scheduled Tribes, ତାଙ୍କର ଅଧ୍ୟକ୍ଷ ଶ୍ରୀ ଅନ୍ତର ସିଂ ଆର୍ଯ୍ୟଙ୍କୁ। ଏଇଟା ହେଉଛି ସେ ପେଟିସନ୍। ଏଇ ପେଟିସନ୍ଟି ହେଉଛି ଯେ ତୁରନ୍ତ ଗୋଟେ ହାଇ ଲେଭେଲ କମିଟି ଗଠନ କରାଯାଉ, ତାଙ୍କୁ ପଠାଯାଉ ଏବଂ ଗୋଟେ ଏନକ୍ୱାରି ଇମିଡ଼ିଏଟଲି ଇନଷ୍ଟିଚ୍ୟୁଟ୍ କରାଯାଉ ସିଜିମାଳିରେ ଯେଉଁ ପ୍ରକାର ଭାବରେ ପୋଲିସ ବର୍ବରତା ଦେଖାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଚେଷ୍ଟା କଲି ତାଙ୍କୁ ଭେଟିବା ପାଇଁ, ସେତେବେଳେ ମୁଁ ଜଣାପଡ଼ିଲା କି ସେ ମଧ୍ୟପ୍ରଦେଶ ଯାଇଛନ୍ତି ବୋଲି। ମୁଁ ତାଙ୍କୁ ଫୋନରେ ଯୋଗାଯୋଗ କଲି। ସେ ମଧ୍ୟ ବହୁତ ଆଦରର ସହିତ ଏବଂ ସମ୍ମାନର ସହିତ ମୋ ସହିତ କଥା ହେଲେ, ଜାଣିବାକୁ ଚାହିଁଲେ କେଉଁ ବିଷୟରେ ଏଇଟା ଅଛି। ତାଙ୍କୁ ସିଜିମାଳି ବିଷୟରେ ଯେତେବେଳେ ବୁଝେଇଲି, ଯାହା ଯାହା ଘଟଣା ଘଟିଛି, ଶ୍ରୀ ଅନ୍ତର ସିଂ ଆର୍ଯ୍ୟ, Chairperson, National Commission for Scheduled Tribes, ସେ ମୋତେ କହିଲେ ଫୋନରେ କି ଆପଣ ସବୁ ବିଷୟ ପଠାଇ ଦିଅନ୍ତୁ। ମୁଁ କହିଲି ମୁଁ ଇମେଲ୍ କରିଛି, ଚିଠି ଲେଖିଛି ଏବଂ ସେ କହିଲେ କି ମୁଁ ଯାଉଛି ମଧ୍ୟପ୍ରଦେଶକୁ, ତାପରେ ଆଉ ଗୋଟେ ଦୁଇଟା ଜାଗାକୁ ଯାଇକି 18 ତାରିଖ ଦିନ ଫେରିବି, 19ରେ ଆପଣ ମୋତେ ଭେଟନ୍ତୁ। ମୁଁ କହିଲି ମୁଁ 19ରେ ଭେଟିବି, କିନ୍ତୁ ମୁଁ କହିଲି ଯେହେତୁ ଏସବୁ ଡକୁମେଣ୍ଟ ଗୁଡ଼ିକ ମୁଁ ଇମେଲ୍ କରିଛି, ଆପଣଙ୍କୁ ପଠେଇଛି, ଆପଣ ଟିକେ ଅଫିସକୁ ଆପଣଙ୍କର କୁହନ୍ତୁ ଇମିଡ଼ିଏଟଲି ଇନଷ୍ଟିଚ୍ୟୁଟ୍ କରିବ ଗୋଟେ examination for urgent enquiry into this matter. କହିଲେ ଡେଫିନେଟଲି ମୁଁ ଏ ବିଷୟରେ ଚିନ୍ତିତ ଏବଂ ଯାହା ଉଚିତ ପଦକ୍ଷେପ ହେଇପାରିବ ଆମେ ନିଶ୍ଚୟ ନେବା। ସୋ ମୁଁ ଆଶା କରୁଛି କି National Commission for Scheduled Tribes ୟା ଉପରେ ଇଣ୍ଟରଭିନ୍ କରିବେ, ଆମର ସିଜିମାଳିରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ସୁରକ୍ଷା ମିଳିବ। ଧନ୍ୟବାଦ।
ତେବେ ସିଜିମାଳିର ଏହି ନିଆଁ ଏବେ ସହଜରେ ଲିଭିବାର ନାହିଁ। ସସ୍ମିତ ପାତ୍ରଙ୍କ ଏହି ଚିଠି ଏବେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିଛି। ତେବେ କଣ ଜୁଏଲ ଓରାମ ହସ୍ତକ୍ଷେପ କରିବେ କି? ମୁଖ୍ୟମନ୍ତ୍ରୀ ଏହି ହିଂସାକାଣ୍ଡ ପାଇଁ କାହାକୁ ଦାୟୀ କରିବେ? କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସିଜିମାଳି ଏବେ କେବଳ ଏକ ପାହାଡ଼ ନୁହେଁ, ଏହା ଓଡ଼ିଶା ରାଜନୀତିର ଏକ ବଡ଼ କୁରୁକ୍ଷେତ୍ର ପାଲଟିଛି, ଯେଉଁଠି ଆଦିବାସୀଙ୍କ ଭୋଟ ସମସ୍ତଙ୍କୁ ଦରକାର, କିନ୍ତୁ ସେମାନଙ୍କ ସୁରକ୍ଷା ପାଇଁ କିଏ ଛିଡ଼ା ହେଉଛି ତାହା ଦେଖିବାକୁ ବାକି ରହିଲା।
ଏହି ଖବର ଉପରେ ଆମର ନଜର ରହିବ। ଆଗକୁ କଣ ହେଉଛି ଅଧିକ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।